ଇଣ୍ଡିଆ ଏବଂ ଭାରତ ସମ୍ବିଧାନରେ ରହିଛି ଉଭୟ ଶବ୍ଦ। ହେଲେ ଏବେ ଦୁଇଟି ଶବ୍ଦକୁ ନେଇ କୋଳାହଳ। ଇଣ୍ଡିଆ ବଦଳରେ ଦେଶର ନାଁ ଭାରତ କରିବା ପାଇଁ ସରକାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରର ଗୋଟିଏ ପରେ ଗୋଟିଏ ପଦକ୍ଷେପ ସେ ଦିଗରେ ସଂକେତ। ତେଣୁ ବିରୋଧୀ ଏବେ ଖଡ଼ଗହସ୍ତ। ହେଲେ ବିଜେପିର ଯୁକ୍ତି, ମୂଳ ନାଁକୁ ଫେରିବାରେ ଅସୁବିଧା କ'ଣ? 18 ତାରିଖରୁ ଆରମ୍ଭ ହେଉଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଦେଶର ନାଁ ନେଇ କିଛି କରିପାରନ୍ତି ସରକାର। ଆଉ ସେପଟେ ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେବ ଜଣାଇବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନିଆ।
ଦେଶରେ ଛାଇ ରହିଛି ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗ। ଦେଶର ନାମ ଭାରତ ହେବ ନା ଇଣ୍ଡିଆ ରହିବ, ସେ ନେଇ ପଲ୍ଲୀଠୁ ଦିଲ୍ଲୀ ଯାଏ ଏବେ ଚର୍ଚ୍ଚା। ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଇଣ୍ଡିଆ ବଦଳରେ ଭାରତ ଶବ୍ଦର ବ୍ୟବହାର କିଛି ଭିନ୍ନ ସଂକେତ ଦେଉଛି। ନିମନ୍ତ୍ରଣ ପତ୍ର ପରେ ଏବେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ରରେ ବି ଭାରତ ଉଲ୍ଲେଖ ରହିଛି। ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ପିଏମଙ୍କ ନିମନ୍ତ୍ରଣ ପତ୍ର ଲେଖାଯାଇଛି ପ୍ରାଇମ ମିନିଷ୍ଟର ଅଫ ଭାରତ। ଦେଶର ନାମ କେବଳ ଭାରତ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହାକୁ ଏହି ପତ୍ର ଖୋରାକ ଯୋଗାଉଛି। ହେଲେ ଏହାକୁ ସହଜରେ ନେଇନାହାନ୍ତି ବିରୋଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କେନ୍ଦ୍ରର ବିଜେପି ସରକାର ଇଣ୍ଡିଆ ମେଣ୍ଟକୁ ନେଇ ଭୟଭୀତ, ତେଣୁ ସେମାନେ ଦେଶର ନାଁ ବଦଳାଇବା ପାଇଁ ଚାହୁଁଛନ୍ତି। ଆଉ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ କହିଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯଦି ତାହା ଠିକ୍, ତାହେଲେ ଏହା କେବେ ବି ଗ୍ରହଣୀୟ ନୁହେଁ। ସମ୍ବିଧାନ ବିରୋଧରେ ଯାଇ ଦେଶର ନାମ ପରିବର୍ତ୍ତନ କରି ଏହା ଦେଶ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ତେଣୁ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଜରୁରୀ। ହେଲେ ବରିଷ୍ଠ ବିଜେପି ନେତା ବାସବରାଜ ବୋମ୍ମାଇ କହିଛନ୍ତି, ଦେଶର ମୂଳ ନାମ ଯାହା ଥିଲା ତାହା ରହିବାକୁ ଯାଉଛି। ଆଗରୁ ବି ଅନେକ ସ୍ଥାନରେ ନାଁ ପରିବର୍ତ୍ତନ କରାଯାଇଛି। ହେଲେ ସରକାରଙ୍କ ପଦକ୍ଷେପରେ ବିରୋଧୀ କାହିଁକି ବିବ୍ରତ ବୋଲି ବୋମ୍ମାଇ ପ୍ରଶ୍ନ କରିଛନ୍ତି।
संविधान में है, इंडिया मीन्स भारत, ये दोनों शब्द है। भाई, आपको क्या ऐतराज? हम भारत जोड़ो पहले ही बोल रहे हैं, लेकिन आप कुछ ना कुछ नया कर रहे हैं।
अपने देश के सभी जाति एवं धर्मों को मानने वाले लोगों का अपार प्रेम, बेहद लगाव एवं सम्मान है, जिसे बदल के व छेड़छाड़ आदि करके इनकी भावना के साथ कोई भी खिलवाड़ करना, क्या ये उचित व न्याय संगत है?
It is not changing from India to Bharat. We are just restoring the original name of our country. This is time memorial. Bharat is, I mean, this land has been identified. It's a land between a sea and a great mountain. That is Bharat.
ଦେଶର ନାଁ ଭାରତ କରିବାକୁ ସମ୍ବିଧାନର ଧାରା 1ରେ ହୋଇପାରେ ସଂଶୋଧନ। ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ହେଲେ ସରକାର କେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ତେଣୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ସେ ଅପିଲ କରିଛନ୍ତି। ମୁଖ୍ୟତଃ 9ଟି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ସୋନିଆ। ଆଉ କଂଗ୍ରେସ ସ୍ପଷ୍ଟ କରିଛି, ଦଳ ଅଧିବେଶନରେ ସାମିଲ ହେବ।
सारे फ्लोर हुई और उस बैठक में भी चर्चा हुई कि ये विशेष सत्र में इंडिया पार्टी की ओर से क्या रणनीति होनी चाहिए और ये तय हुआ, हम ये सत्र का बहिष्कार नहीं करेंगे। ये मौका है हमारे लिए जनता के मुद्दों को उठाने के लिए और हम पूरा प्रयास करेंगे कि अलग अलग पार्टियां अपने मुद्दे उठाएंगे।
18 ତାରିଖରେ ପୁରୁଣା ସଂସଦ ଭବନରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏହାପରେ 19 ତାରିଖ ଅଧିବେଶନ ନୂଆ ସଂସଦ ଭବନରେ ବସିବ। ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନର ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।